ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ କୁହନ୍ତି, ମୁଁ ଯାହାଙ୍କୁ ଭଲ ପାଉଛି ସେହି ମଣିଷ ପାଇଁ ମୁଁ କାନ୍ଦୁଛି, ସେହି ମଣିଷ ପାଇଁ ନିଜକୁ କଷ୍ଟ ଦେଉଛି। ଏହିସବୁ ଦେଖି ମଧ୍ୟ ସାମ୍ନାବାଲାକୁ ଫରକ ପଡ଼ୁନାହିଁ। ମୁଁ କାନ୍ଦିବାରେ, ଚିଲ୍ଲାଇବାରେ, ଗୋଡ଼ ଧରିବାରେ, ପ୍ରେମର ଭିକ ମାଗିବାରେ ମଧ୍ୟ ସାମ୍ନାବାଲାକୁ ଫରକ ପଡ଼ୁନାହିଁ। ସେହି ମଣିଷକୁ କ'ଣ ପାଇଁ ଫରକ ପଡ଼ୁନାହିଁ? ତ ଏହି ଟପିକ୍ରେ ଜାଣିବା, ଯାହାକି ଏହିସବୁ ପ୍ରଶ୍ନ ବହୁତ ଜଣ ପଚାରନ୍ତି ଯେ ସାମ୍ନାବାଲାଙ୍କୁ କ'ଣ ପାଇଁ ଫରକ ପଡ଼ୁନାହିଁ, ତୁମେ ତାଙ୍କ ପାଇଁ କାନ୍ଦ, ଚିଲ୍ଲାଅ, ନିଜକୁ କଷ୍ଟ ଦିଅ, କିଛି ବି କର। ଦେଖ, ତୁମେ ଯାହାଙ୍କୁ ଭଲ ପାଉଛ ତାଙ୍କ ସହିତ ଲଙ୍ଗ୍ ଟାଇମ୍ ହେଲା ଅଛ, ଆଉ ସେହି ମଣିଷ ବହୁତ ହର୍ଟ କରୁଛି, କଷ୍ଟ ଦେଉଛି, ଆଉ ତୁମ ଫିଲିଙ୍ଗସକୁ ବୁଝିପାରୁନାହିଁ। ଆଉ ତୁମେ ତାଙ୍କ ପାଇଁ କେତେ ବି କାନ୍ଦ, ସେହି ମଣିଷକୁ ଫରକ ପଡ଼ୁନାହିଁ। କିମ୍ବା ତାଙ୍କ ଆଗରେ ପ୍ରେମର ଭିକ ମାଗୁଛ, ତଥାପି ଫରକ ପଡ଼ୁନାହିଁ ସେଇ ମଣିଷକୁ। ଯେମିତିକି କହିଥାଅ, ପ୍ଲିଜ୍ ମୋ ସହିତ କଥା ହୁଅ, ପ୍ଲିଜ୍ ମୋ ସହିତ କଥା ହୁଅ, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ମାନେ ଏତେ ଅଧିକା ପାଗଳପନ୍ଥୀ କରନ୍ତି ଯାହାକି ଲିମିଟ୍ ନାହିଁ। କିମ୍ବା କିଛି ଜଣ ତ କୁହନ୍ତି, ମୋ ହାତ କାଟିବାର ଭିଡ଼ିଓ ତାକୁ ସେଣ୍ଡ କଲି, ଫଟୋ ସେଣ୍ଡ କଲି, କାନ୍ଦିବା ବାଲା ଭିଡ଼ିଓ ସେଣ୍ଡ କଲି, ତଥାପି କିଛି ଫରକ ପଡ଼ୁନାହିଁ ସାମ୍ନାବାଲାଙ୍କୁ। ଦେଖ ମୋର ଭାଇମାନେ, ଯଦି ତୁମେ ଏମିତି ହରକତ କରିବ ତ ସାମ୍ନାବାଲା ଅଧିକା ଇରିଟେଟ୍ ହୋଇଯିବେ ତୁମ ଉପରେ ଏହିସବୁ ଜିନିଷ ପାଇଁ, ଆଉ ଅଧିକା ଦୂରକୁ ଚାଲିଯିବେ ତୁମଠୁ। ଏହି କଥା ଧ୍ୟାନରେ ମନେ ରଖ। ସେଥିପାଇଁ ଯଦି ସାମ୍ନାବାଲାଙ୍କୁ ଫରକ ପଡ଼ୁନାହିଁ, ତୁମେ କାନ୍ଦିବାରେ, ଚିଲ୍ଲାଇବାରେ, ରହିବାରେ ନ ରହିବାରେ ଯଦି କିଛି ଫରକ ପଡ଼ୁନାହିଁ, ତ ଏଠାରେ ତୁମେ ତାଙ୍କ ଲାଇଫରେ ନ ରହିବା ହିଁ ଠିକ୍ ହେବ। କ'ଣ ପାଇଁ ନା ଯଦି ସାମ୍ନାବାଲାର ଇଣ୍ଟରେଷ୍ଟ ନାହିଁ ତ ତୁମ ପ୍ରତି, ତୁମ ସହିତ ରହିବା ପାଇଁ ଇଣ୍ଟରେଷ୍ଟ ନାହିଁ, ତ କ'ଣ ପାଇଁ ତାଙ୍କ ସହିତ ରହିବ? କ'ଣ ପାଇଁ ସେହି ମଣିଷ ପାଖକୁ ଯାଉଛ? Try to understand, try to understand. ଏମିତି ମଣିଷକୁ ଛାଡ଼ିବାରେ ହିଁ ତୁମର ଭଲ ହେବ। ଯଦି ଛାଡ଼ି ପାରିବ ନାହିଁ ତ ତୁମର ହିଁ କ୍ଷତି ହେବ। ଯେମିତିକି ସେହି ମଣିଷ କହିଲା କାନ୍ଦ, ତୁମେ କାନ୍ଦିଥାଅ। ସେହି ମଣିଷ କହିଲା ତୁ ଖାଇବା ଖା ନାହିଁ, ତୁମେ ଖାଇନଥାଅ। ସେହି ମଣିଷ କହିଲା ତୁ ଶୋ ନାହିଁ, ତୁମେ ଶୋଇନଥାଅ। ପୁଣି ତୁମେ କହିଥାଅ, ସେ ଯାହା କହିଲା ମୁଁ ସେଇ ସବୁ କଲି। ସେ କହିଲା କାନ୍ଦ, ମୁଁ କାନ୍ଦିଲି। ସେ କହିଲା ତୁ ନ ଖା, ମୁଁ ନ ଖାଇଲି। ସେ କହିଲା ତୁ ନ ଶୋ, ମୁଁ ନ ଶୋଇଲି। ତଥାପି ତାକୁ ଫରକ ପଡ଼ୁନାହିଁ, ମୁଁ କ'ଣ କରିବି? ଆରେ, ତାଙ୍କୁ ଫରକ ପଡ଼ୁନାହିଁ ତ ତୁମେ କ'ଣ ପାଇଁ କାନ୍ଦୁଛ? ଯଦି ତାଙ୍କୁ ଫରକ ପଡ଼ୁଥାନ୍ତା ତ ସେ ପଚାରିଥାନ୍ତେ, କ'ଣ ପାଇଁ ତୁ ଖାଉନାହିଁ, କ'ଣ ପାଇଁ ତୁ ଶୋଉନାହୁଁ? କ'ଣ ପାଇଁ ନା ସେ ଏମିତି କରୁଛନ୍ତି? ତାଙ୍କୁ ଫରକ ପଡ଼ୁନାହିଁ। ଆଉ ତୁମେ କିଛି ବି କର, ସାମ୍ନାବାଲାକୁ କିଛି ବି ଫରକ ପଡ଼ୁନାହିଁ। ଆଉ ତୁମେ ସେହି ସବୁ କରିବ ତ ତୁମ ବଡ଼ି ୱିକ୍ ହୋଇଯିବ। ନିଜେ ନିଜକୁ ଧୋକା ଦେଉଛ, ତୁମ ବଡ଼ିକୁ ଧୋକା ଦେଉଛ। କାହିଁକି ନା ତାଙ୍କୁ ତ କିଛି ବି ଫରକ ପଡ଼ୁନି, ସେ ତ ଖାଇ ପିଇକି ମଜାରେ ଅଏସ କରୁଛନ୍ତି, ତୁମ ସହ ଖରାପ ହେଉଛି। ତ ସେଥିପାଇଁ ତୁମେ ପ୍ରଥମେ ଧ୍ୟାନ ସହ ଦେଖ, ଏହି ସବୁ କଲେ କ୍ଷତି କାହାର ହେଉଛି, ତୁମର ନା ସାମ୍ନାବାଲାର? ଭାବ, ଯଦି ତୁମେ କାନ୍ଦିଲେ ତାକୁ ଫରକ ପଡ଼ୁନାହିଁ ତ ଭାବ ତୁମେ କ'ଣ ପାଇଁ କାନ୍ଦୁଛ, ତୁମେ କ'ଣ ପାଇଁ କାନ୍ଦୁଛ? ଏଥିପାଇଁ କାନ୍ଦୁଛ ନା ସେ ଯେବେ ସାଙ୍ଗରେ ଥିଲେ କେତେ ମଜାମସ୍ତି କରୁଥିଲୁ, କେତେ ପ୍ରେମ କରୁଥିଲେ, କେମିତି ବଦଳିଗଲେ, ଏଥିପାଇଁ କାନ୍ଦୁଛ ନା? ତ କହିବି ତୁମେ ଗୋଟେ ଚିଟର ପାଇଁ କାନ୍ଦୁଛ। ତୁମେ କେତେ ଘଟିଆ ମଣିଷ, ତୁମକୁ ଲାଗୁନି? ମୁଁ ତ କହିବି ତୁମେ ଘଟିଆ ମଣିଷ, କାହିଁକି ନା ତୁମେ ଜଣେ ଚିଟର ପାଇଁ କାନ୍ଦୁଛ, ଜଣେ ଧୋକାବାଜ ପାଇଁ କାନ୍ଦୁଛ, ଜଣେ ଧୋକାବାଜ ପାଇଁ କାନ୍ଦୁଛ, ଯାହାର ହୃଦୟରେ ହୃଦୟ ନାହିଁ, ତୁମେ ତାହା ପାଇଁ କାନ୍ଦୁଛ। ତୁମେ ବୁଝିବା ଦରକାର, ଯଦି ତା ପାଖରେ ହୃଦୟ ଥାନ୍ତା ନା, ସେ ତୁମ ଫିଲିଙ୍ଗସକୁ ବୁଝିପାରିଥାନ୍ତେ, ତୁମ ଇମୋସନକୁ ବୁଝିପାରିଥାନ୍ତେ, ତୁମ କାନ୍ଦକୁ ବୁଝିଥାନ୍ତେ, ତୁମ ଆଖିର ଲୁହକୁ ବୁଝିପାରିଥାନ୍ତେ। କିନ୍ତୁ ସେ ବୁଝିପାରୁନାହାନ୍ତି। ସେ ମଣିଷ ନୁହେଁ, ଅମଣିଷ ଗୋଟେ। ତୁମେ ତାଙ୍କ ପାଇଁ କାନ୍ଦୁଛ, ଯିଏ ଧୋକାବାଜ, ଯାହା ହୃଦୟ ନାହିଁ, ତୁମେ ତା ପାଇଁ କେମିତି ସାରା ଜୀବନ ରହିବ? ବାସ୍, ଏହି କଥା ବୁଝିବାକୁ ପଡ଼ିବ। ବରଂ ଖୁସି ହେବା କଥା, ଭଗବାନଙ୍କୁ କହିବା କଥା, ମୁଁ ଜାଣିଗଲି ସତ କ'ଣ, ମିଛ କ'ଣ, ତୁମେ କ'ଣ ପାଇଁ କାନ୍ଦୁଛ। ଖୁସି ହେବା କଥା, ଭଗବାନଙ୍କୁ ଡାକିବା କଥା, ମୁଁ ଜାଣିଗଲି ଭଗବାନ, ସତ କ'ଣ, ମିଛ କ'ଣ, ସେହି ମଣିଷ କ'ଣ। କ'ଣ ପାଇଁ କାନ୍ଦୁଛ ସେହି ମଣିଷ ପାଇଁ ଯିଏ ତୁମ ଭ୍ୟାଲୁକୁ ବୁଝିପାରୁନାହିଁ, ତୁମେ ଯାହା କଲେ ତାଙ୍କୁ ଫରକ ପଡ଼ୁନାହିଁ। କ'ଣ ପାଇଁ କାନ୍ଦୁଛ ସେହି ମଣିଷ ପାଇଁ ଯାହାକୁ ତୁମର କାନ୍ଦ ଦେଖାଯାଉନାହିଁ, ଯାହାକୁ ତୁମ ଆଖିର ଲୁହ ଦେଖାଯାଉନାହିଁ, ଯାହାକୁ ତୁମ ନିରୀହ ଚେହେରା ଦେଖାଯାଉନାହିଁ? ସେହି ମଣିଷ ପାଇଁ ତୁମେ କ'ଣ ପାଇଁ କାନ୍ଦୁଛ? ତ ତୁମେ କ'ଣ ପାଇଁ କାନ୍ଦୁଛ, ପ୍ରଥମେ ନିଜେ ନିଜକୁ ପ୍ରଶ୍ନ ପଚାର। ସେଥିପାଇଁ ଲୋକମାନେ ତୁମ ଭ୍ୟାଲୁକୁ ସେତେବେଳେ ବୁଝିପାରିବେ ଯେବେ ତୁମେ ନିଜ ଭ୍ୟାଲୁକୁ ବୁଝିବା ଆରମ୍ଭ କରିବ, ଯେବେ ତୁମେ ନିଜ ଉପରେ କାମ ଆରମ୍ଭ କରିବ। ଲୋକମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରିବ ନାହିଁ। ଯଦି ଯେଉଁ ମଣିଷ ସହିତ ରିଲେସନସିପ୍ରେ ଅଛ, ସେ କେଉଁଭଳି ମଣିଷ ତୁମେ ଜାଣିବା ଦରକାର। ତୁମେ ତାଙ୍କ ପାଇଁ କେତେ ବି କାନ୍ଦ, କିଛି ବି କର, ତାଙ୍କୁ ଫରକ ପଡ଼ିବ ନାହିଁ। କିନ୍ତୁ ତୁମର କହିବା ଦରକାର ନାହିଁ, ସେ ନିଜେ ଜାଣିପାରିବ। ଯଦି ନାହିଁ ତ ତାଙ୍କ ଆଗରେ ଶୋ କର ନାହିଁ। ମାନେ କାନ୍ଦି ଚିଲ୍ଲାଇ ଏହିସବୁ କରି ତାଙ୍କ ଆଗରେ ଶୋ କର ନାହିଁ। ଏହିସବୁ କରି ତୁମେ ଟାଇମ୍ ୱେଷ୍ଟ କର ନାହିଁ। ଆଉ ସେହି ମଣିଷକୁ କ'ଣ ପାଇଁ ବାଧ୍ୟ କରିବ? ସେହି ମଣିଷ ସିଧା ଭାବରେ ମନା କରିଦେଲା, ସେ ତୁମ ଲାଇଫରେ ରହିବା ପାଇଁ ଚାହୁଁନି, ତୁମ ସହ ରିଲେସନସିପ୍ରେ ରହିବ ନାହିଁ, ତ ତୁମେ କ'ଣ ପାଇଁ ଟାଇମ୍କୁ ୱେଷ୍ଟ କରୁଛ? କ'ଣ ପାଇଁ ତାଙ୍କ ପାଇଁ କାନ୍ଦୁଛ? ଏମିତି କଲେ ତୁମର ହିଁ କ୍ଷତି ହେବ, ଆଉ କାହାର ବି କ୍ଷତି ହେବ ନାହିଁ। ସେଥିପାଇଁ ଏମିତି ମଣିଷକୁ ଛାଡ଼ିବାରେ ହିଁ ତୁମର ବହୁତ ଭଲ ହେବ। ଯଦି ଛାଡ଼ିପାରିବ ନାହିଁ ତ ତୁମେ ତାଙ୍କ ପାଇଁ କିଛି ବି କର।
କେତେ ବି କାନ୍ଦ, କେତେ ବି ଆଖିରୁ ଲୁହ ବାହାର କର, ସେ ତୁମ ପ୍ରେମକୁ ବୁଝିପାରିବ ନାହିଁ। I Hope ଆପଣମାନେ ବୁଝିପାରିଥିବେ। ଯଦି ତୁମ ପ୍ରେମକୁ କେହି ବୁଝିପାରୁନାହାନ୍ତି କିମ୍ବା ତୁମ ଆଖିର ଲୁହକୁ ବୁଝିପାରୁନାହାନ୍ତି, ତ କ'ଣ କରିବା ଦରକାର? ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ କିଛି ବି ଲେଖିଦେବେ, କାହିଁକିନା ଆପଣଙ୍କ କମେଣ୍ଟ ପଢ଼ି ମୋତେ ବହୁତ ମୋଟିଭେଟ୍ ହେଇଥାଏ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ, ମୋତେ ମେସେଜ୍ କରିପାରିବେ। Thank you so much.